ଧନ ଚାଲିଲେ ମର୍ଣ୍ଣିଂ ୱାକ୍ରେ। ତମେ କୋଉ ପଟେ ଯିବ?
ଆମେ ଇଆଡ଼େ ଯାଉଛୁ।
ସବୁଦିନ ମୁଁ ଆଗ ଆସେ ହେରି, ସୁବୋଧ ଆଜି ଉଠି ନାହାନ୍ତି, କୋକୋକୁ ଧରିକି ଆସିଛନ୍ତି। କୋକୋକୁ ନେଇଯିବା ହେରି କି? ଯିବୁ କୋକୋ ଯିବୁ? ହେଁ? ଧନ ଆମର ମର୍ଣ୍ଣିଂ ୱାକ୍ରେ ଆସିଲେ ହେରି, ଏଠି କୋକୋ ସହିତ ଦେଖା କରେ। ଧନ, ତମ କୋକୋ ସେ ରାନୀ ସହିତ ଖେଳିବ। କଣ ହେଲା, କଣ ହେଲା, କଣ ହେଲା? କିଛି କରିବନି ଧନ। ତମେ କହୁଥିଲ କୋକୋକୁ ନେଇକି ଯିବ ଇଏ। Hello friends, welcome back to my channel. Good morning. ଆଜି ଆମେ ଇନଫୋସିଟି ସ୍କୋୟାରରେ ଏବେ ଅଛୁ। ତ ଆଜିର ପ୍ଲାନ୍ ହେଲା ଆମେ ଯେଉଁ ଟିକେ ଗୋଟେ ଭିଲେଜ୍ ରାଉଣ୍ଡରେ, ଯେଉଁଟାକି ମୁଣ୍ଡଳି ପୂର୍ବରୁ ଅଛି, ଏଠୁ ହାର୍ଡ଼ଲି ଆରାଉଣ୍ଡ 10 କିଲୋମିଟର୍ସ ଭିତରେ। ତ ମୁଁ ସେଠି ଯାଇକି ଆପଣଙ୍କୁ କହିବି କେମିତି କ'ଣ। ଆଉ ଚାଲନ୍ତୁ ଆମେ ଯିବା। ନନ୍ଦନକାନନ ପହଞ୍ଚିଗଲୁଣି। ନନ୍ଦନକାନନ ମୋ ଘରଠୁ ଆରାଉଣ୍ଡ 8 କିଲୋମିଟର। ଦେଖିପାରୁଥିବେ ଏଇଠି ନନ୍ଦନକାନନ, ନନ୍ଦନକାନନ ସ୍କୋୟାର। ତ ଆଗକୁ ମୁଁ ଯିବି ବାରଙ୍ଗ ଡାଇଭରସନ୍। ଡାଇଭରସନ୍ ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ। ତ ଆପଣ ତ ଦେଖିପାରୁଥିବେ ଶୁଭ ଆଉ ମୁଁ ଆସିଛୁ। ତ ଇଏ ହେଲା ନନ୍ଦନକାନନ ସାଞ୍ଚୁରୀ, ସେପଟେ ହେଲା କାଞ୍ଜିଆ ଲେକ୍, ଯେଉଁଟା ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ। ଯଦି କାଞ୍ଜିଆ ଲେକ୍ର ଡିଟେଲ୍ସ ଆପଣ ଦେଖିନାହାନ୍ତି, ଉପର ବେଲ୍ ବଟନ୍ ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟା ଇଏ କରିଦେଇଛି, ଆପଣ ଦେଖିପାରିବେ। ଆଉ ଏଇଟା ବହୁତ ବଢ଼ିଆ, ଏନ୍ଜୟ କରିବେ। ଦେଖନ୍ତୁ, ଏପଟେ ଆସିବେ, ରାସ୍ତାରେ ମଧ୍ୟ ପଇଡ଼ ଫଇଡ଼ ବିପାରିବେ, କେତେ ଗ୍ରୀନେରୀ। ଏଇଟା ହିଁ ମଜା ଲାଗେ ମନସୁନରେ ସାଇକ୍ଲିଂ କରିବା, ସେମିତି ମଜା। ଇଏ ହେଉଛି ଦେଖନ୍ତୁ ପୁରା ହରା ଭରା ଗ୍ରିନେରୀ। ତ ଆସନ୍ତୁ, ଏନ୍ଜୟ କରିବେ ଆଉ ହେଲ୍ଦି ରହିବେ, ଫ୍ରି ଅକ୍ସିଜେନ୍ ପାଇବେ, ଆଉ ମେଡ଼ିକାଲ ଯିବାକୁ ପଡ଼ିବନି। ହଉ ଚାଲନ୍ତୁ, ଏନ୍ଜୟ ହିଁ କରନ୍ତୁ। ଜୟ ଜଗନ୍ନାଥ। ସେପଟୁ ନନ୍ଦନକାନନ ସାଇଡ଼ରୁ ଆସିଲୁ, ଏପଟଟା ହେଲା ବାରଙ୍ଗ, ତାର ଡାଇଭରସନ୍ ଲେଫ୍ଟ ଆସିଲା ପରେ ବାଟରେ ଗୋଟେ ଜାଗାରେ ଜାମୁକୋଳି, ଦେଶୀ ଜାମୁକୋଳି ମିଳୁଛି। ଦେଖନ୍ତୁ ଶୁଭ ତୋଳି ଦେଲେ ଯେ ଇଏ ହେଲା ବ୍ଲୁବେରୀ। ତ ମାଉସୀ ମଧ୍ୟ ତୋଳୁଛନ୍ତି। ମାଉସୀ କ'ଣ ବିକ୍ରି କରିବେ ନା ଘର ପାଇଁ?
ନାଇଁ, ଖାଇବୁ ଦିଟା।
ଖାଇବେ। ଦେଖନ୍ତୁ ପୁରା ହରା ଭରା ଗ୍ରିନାରୀ। ଏଇପଟେ ଚାଲନ୍ତୁ ଦେଖେଇଦେବି। ଏଇଟା ହେଉଛି ସେ କାଞ୍ଜିଆ ଲେକ୍। କାଞ୍ଜିଆ ଲେକ୍ରେ ଏପଟେ ଯେଉଁଟା ଜଳାଶୟ ଥିଲା ସେଇଟା ତ ପୁରା ଘର ଫର ହେଇଗଲାଣି। ସେପଟଟା ହେଲା କାଞ୍ଜିଆ ଲେକ୍। ଏଇଟା ହେଲା ଯେଉଁ ପାହାଡ଼ ଭଳି ଦେଖାଯାଉଛି, ସେଇଟା ହେଲା ବଟାନିକାଲ ଗାର୍ଡ଼େନ୍। ଏଇ ଭିତରକୁ ର ଭିଡ଼ିଓ ଆଉ ଦିନେ କରିବି, ଗେଟ୍ ଖୋଲା ହଉ, ଲକଡାଉନ୍ ପାଇଁ ଇଏ ଅଛି। ଦେଖିବେ କେତେ ପ୍ରଜାତିର ପ୍ରଜାପତି, ପକ୍ଷୀ ଫକ୍ଷୀ ସବୁ ଗଛ ଅଛି, ବହୁତ ବଢ଼ିଆ। ଆଉ ଆସିବେ, ଏନ୍ଜୟ କରିବେ। ଦେଖନ୍ତୁ ଆମେ ମୁଣ୍ଡଳି ଛକ ବି ପହଞ୍ଚିଗଲେ। ମୁଣ୍ଡଳି ଛକ ରାଉଣ୍ଡ, ତାପରେ ଏବେ ଯାଉଛୁ ସେ କେନାଲ ଛକ। କେନାଲ ଛକରୁ ଆମେ ଯିବୁ। ତ ଆପଣମାନେ ଜାଣିଥିବେ କି ନାହିଁ ଜାଣିନି, ଏଇଠୁ ଆଉ ଗୋଟେ ଜାଗା ଅଛି ବୁଲିବା ପାଇଁ, ସାରଙ୍ଗଗଡ଼। ସାରଙ୍ଗଗଡ଼ ଦିନେ ଆମେ ସାଇକେଲରେ, ଗାଡ଼ିରେ ଯାଇଥିଲୁ, କିନ୍ତୁ ଭିଡ଼ିଓଟା ଅପଲୋଡ଼ କରି ହେଇନି। ଦିନେ କିନ୍ତୁ ସାଇକେଲରେ ଯିବା। ଶୁଭ, ସାରଙ୍ଗଗଡ଼ ଦିନେ ଯିବା, ସୁରାଙ୍ଗଗଡ଼ ଯିବା। ଏଇପଟଟା ହେଲା ସେ ଯେଉଁ ପୋଲିସ ଗାଡ଼ି ଅଛି, ସେଇପଟା ହେଲା ସୁରାଙ୍ଗଗଡ଼ ପାଇଁ ରାସ୍ତା। ଏଇ ପୋଲିସ ଷ୍ଟେସନର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଯାଇପାରିବେ। ତ ଆମେ ତ ଏବେ ପାଇଗଲୁଣି ଏତେ ବାଟ, ଆହୁରି ଜାଣିନି କେତେ ବାଟ ଯିବୁ। ତ ଗଲା ପରେ ସେଠି ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ହଉ ଚାଲନ୍ତୁ, ଏନ୍ଜୟ କରନ୍ତୁ ଏମିତି। ସକାଳୁ ଆମେ ସକାଳୁ ଆଜି ବାହାରିଲୁ। ମୁଁ ଧନର ମୋର ପ୍ଲାନ୍ କରାହେଇଛି, you need to wake up by 5:30 and do the morning activity. ତାପରେ ମୁଁ 6ଟାରୁ ସାଇକ୍ଲିଂ କରିବାକୁ ବାହାରି ପଡ଼ିଥିଲି, କିନ୍ତୁ ଶୁଭ ତାଙ୍କର ପର୍ସନାଲ୍ କାମରେ ବ୍ୟସ୍ତ ଥିଲେ। ତ ପର୍ସନାଲ୍ ଇଏରେ ବ୍ୟସ୍ତ ଥିଲେ, ତ ଆମେ 6:30ରେ ବାହାରିଲୁ। ଭାବୁଛୁ 2 ଆୱାର୍ସ ସାଇକ୍ଲିଂ କରିବୁ, by 8:30 or 9 by we need to reach by to home. ତ ଦେଖାଯାଉ କ'ଣ ହେଉଛି। ତ କାରଣ ଏବେ ପହଞ୍ଚିଗଲୁ। କେନାଲରେ ପାଣି ନାହିଁ କିଛି।
ମୁଣ୍ଡଳିରୁ ଏଇ କେନାଲ ବାହାରିଛି। ତ ଦେଖନ୍ତୁ, ପାଣି ସେତେ ନାହିଁ, କାରଣ ବର୍ଷା ତ ହେଇନି, ଗେଟ୍ ବୋଧେ ଛାଡ଼ି ନଥିବେ। ହଁ, ହଉ ଚାଲନ୍ତୁ, ବି କେୟାରଫୁଲ୍, ରାସ୍ତାରେ ଗାଡ଼ି ମଟର ଆସୁଛି। ଏଇଠୁ ଲେଫ୍ଟ କେନାଲ ରୋଡ଼ରେ। କେନାଲ ରୋଡ଼ର ଡ୍ରୋନ୍ ସଟ୍ ମସ୍ତ ଆସିବ। ଦିନେ ମୁଁ ଆଣିବି, ଆଜି ତ ଆଣିନି, ଆଣିଲେ ମୁଁ ଦେଖାଇଦେବି। ବହୁତ ବଢ଼ିଆ, କାରଣ ଏପଟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କେନାଲ, ମଝିରେ ରାସ୍ତା, ଏପଟେ ହରାଭରା ଗ୍ରିନେରୀ, ତ ମସ୍ତ ଆସିବ। ସକାଳୁ ଦେଖିବେ ଏଠି ପୁରା ପୋଖରୀ ଟାଇପ୍ର ଇଏ, ଗାଧଉଥିବେ ଲୋକ। ଆପଣ ଆସିକି ମଧ୍ୟ ଏଠି ଗାଧା ପାଧା ଗାଧି ସୁଇମିଂ ଜାଣିଥିବେ ବୋଲେ ଇଏ କରିକି ପହଁରା ପହଁରି କରିକି ଯାଇପାରିବେ। ଦେଖନ୍ତୁ, ପଛରେ ମଉସା ସାଇକେଲିଂ କରୁଛନ୍ତି, ଆମେ ବି କରିପାରିବା। ହଉ ଚାଲ।
We spent our days on the coast of something beautiful. We got pulled into the tide of something real. But somehow I lost you on the way. I assumed you left me behind. Lifeless days and sleepless nights, so tired of it. I can't get you off my mind, can't forget it.
ଦେଖନ୍ତୁ, ଆଜି ସେଇ କେନାଲ ରୋଡ଼ରେ ଏଣ୍ଡ କରୁଛୁ। ତ ଏଇ ପାଖରେ ଆଉ ଗୋଟେ ଅଛି ଫାର୍ମ, ଫାର୍ମ ହେବ ଯଦି ଆମେ ବୁଲିକି ଚାଲିବୁ। ତ ଶୁଭ, ଯିବା ସେ ଫାର୍ମକୁ?
ବନ୍ଦ ଥିବ।
ଚାଲ ଦେଖିବା, ଟ୍ରାଏ କରିବା ଯଦି ହେବ ବୋଲେ। ଇଏ ହେଲା ଏଇ ରାସ୍ତା। ହଉ ଚାଲନ୍ତୁ, ବେଶୀ ଟାଇମ୍ ୱେଷ୍ଟ କରିବାନି। କାଲି ଏମିତି ସାଇକେଲ ଚଲେଇ ଚଲେଇ 31 ମିନିଟ୍ସ ଭିଡ଼ିଓ ହେଇଯାଇଥିଲା। ମେ ବି ଲୋକ ଇଏ ହେଇଥିବେ, I am sorry for that. ହଉ ଚାଲନ୍ତୁ ଆମେ ଯିବା। ସେ ଫାର୍ମ ହେଲା ଗଲାବେଳକୁ ଲେଫ୍ଟ, ହେଲେ ମୁଣ୍ଡଳିରୁ ଆସିବା ବେଳକୁ ଲେଫ୍ଟ। ତ ଆମେ ଜାଣିନୁ ଖୋଲା ଅଛି ନା କ'ଣ, ତଥାପି ଦେଖିବା ଫାର୍ମ ଦେଖିବା, ଭଲ ଲାଗିବ କିଏ।
ନାହାନ୍ତି।
ହଁ, ଥିବେ, ଭିତରେ ଗୋଟେ ଅଛନ୍ତି।
ତାଲା ପଡ଼ିଛି।
ହଁ, ଡାକିବା। ଏଇଠି ଗୋଟେ ଫାର୍ମ ହେଇଛି, ଦେଖନ୍ତୁ ତ ଭିତରଟା।
ନାହାନ୍ତି।
ଆମେ ରିଟର୍ନ ଆସିଲା ବେଳକୁ ଏଇଠି ଗାଡ଼ି ରଖିକି ଓଭରବ୍ରିଜ୍ ତଳେ ଟିକେ ଅଟକି ଯାଇଛୁ। ଆରପଟେ କିଛି ସପିଂ ଅଛି ନା ବୋଲେ ଫ୍ରେଶ୍ ଜିନିଷ ଅଛି, ତ ଲେମ୍ବୁ ଫେମ୍ବୁ ନା କ'ଣ ଅଛି, ତ ଟିକେ ନେଇକି ଯିବା ଘର ପାଇଁ, ସପିଂ କରିଦେବା ଯିବା। ଏଇଟା ମଞ୍ଜା ଲେମ୍ବୁ।
କେତେ? କାନ୍ଦିଆ।
ଲେମ୍ବୁ କେତେ?
ହାର୍ଡ।
ଏଇଠି ଲେଖା ହେଇଛି ବିଶ୍ୱ ଭୂଇଁରେ ଶ୍ରୀ ଜଗନ୍ନାଥ। ଏଇଟା କେଉଁଠି ଲେଖା ହେଇଛି ମୋତେ କହିବେ ତ, ଯଦି ଆପଣ ଭୁବନେଶ୍ୱରରେ ବୁଲାବୁଲି କରୁଛନ୍ତି କହିବେ। ଆମେ ଏଇ ସୁବୋଧ କାନ୍ଧିଆ ଆଉ ପିଜୁଳି କିଣିଲେ, ଆମ ଫେଭରାଇଟ୍ ପିଜୁଳି। ଏଠି ତାଲା ପକାଇ ଦେଇଥିଲୁ, ଏବେ ଚାଲିବୁ। ଏବେ ବାହାରକୁ ବାଟରେ ହେବ ଯଦି କ'ଣ ଟିକେ ଖାଇବୁ ଟିକେ, ତା ଯିବୁ। ଶୁଭ, ବାଟରେ କ'ଣ ଟିକେ ଖାଇବା?
କ'ଣ ଖାଇବା? ଦହିବରା।
ଯାହାହେଲେ ଖାଇବା ଆଉ। ହଁ, ଦହିବରା ଫହିବରା ଖାଇବା ଟିକେ ଆଜି। ବାରଙ୍ଗ ଥାନା ପରେ ପରେ ଏଠି ଟର୍ଣ୍ଣିଂ ଜାଗାରେ ଗୋଟେ ଟିଫିନ୍ ସେଣ୍ଟର ଅଛି, ଆମେ ସେଇଠି ଟିକେ ଅଟକି ଯାଉଛୁ, ଟିଫିନ୍ ଟିକେ ଖାଇବୁ, ତାପରେ ଯାଉ। ସକାଳୁ ଭୋକ ହେଲାଣି। ସକାଳୁ ମୁଁ ମାଣ୍ଡିଆ ଖାଇକି ଆସିଥିଲି, ଶୁଭ ଜାଣିନି କ'ଣ ଖାଇକି ଆସିଥିଲେ। ଚାଲନ୍ତୁ ଖାଇଦେବା, ତାପରେ ଯିବା। ଶୁଭ କ'ଣ ଖାଇବ? ଚପ୍? ମୁଁ ଚପ୍ ଖାଇବି। ଚାଲ। ଦେଖନ୍ତୁ, ବରା ଚପ୍ ଇଡ଼ଲି ଅଛି। ମୋର ଇଡ଼ଲି ଚପ୍ ଇଏ, ସୁବୋଧଙ୍କର ଖାଲି ଚପ୍। ଖାଇଦେବୁ, ତାପରେ ଚାଲିବା, ଦେଖିବା ଟେଷ୍ଟ କେମିତି ଅଛି। ସୁବୋଧ ଷ୍ଟାର୍ଟ କରିଦେଲେ, ସୁବୋଧଙ୍କର ଗୁଲଗୁଲାକୁ ଚପ୍। ଏମିତି ଟିଫିନ୍ ଗୋଟେ ହେଇଗଲା, ଏବେ ବାହାରିଲୁ, ପୁରା ପେଟ ଫୁଲ। ଚାଲିଲୁ ଏ ଯିବା। ଦେଖନ୍ତୁ ସେ କ୍ରସ୍, ଏବେ ଚାଲିଲୁ। ଗଲାବେଳକୁ ଟିକେ କଷ୍ଟ ହେବ, ଉଠାଣି ବି ବହୁତ ଅଛି। ହଉ ହଉ।
ଅମରେଶ ପୁରା ଉପରେ ଚଢ଼ି ଯାଇଛି। ଜାମୁକୋଳି ଆକ୍ଚୁଆଲି ଏଠି ବହୁତ ହେଇଛି, ଦେଖାଯାଉଥିବ। ତ ଅମରେଶ ଚଢ଼ିକି ଏବେ ସବୁ ତୋଳିବ। ଏ ଖାଉଛ କାଇଁ ମତେ?
ଦେଖିଲେ, ଏବେ ଆମେ ଜାମୁକୋଳି ତୋଳିଲୁ ମେଞ୍ଚାଟେ।
ବାମ୍ଫ ବାହାରିଗଲା ଆଜି।
ଏଁ?
ବାମ୍ଫ।
ବାମ୍ଫ। ତାପରେ ଚଲେଇକି ଆଜି ବହୁତ ବାଟ ଆମେ ଡ୍ରାଇଭିଂ କରିଦେଉଛୁ, ତ ପାଟି ତ ଦେଖିବେ ପୁରା।
ଡ୍ରାଇଭିଂ ନାହିଁ, ରାଇଡିଂ। ଆରେ କାର୍ ଚଲାଉଛ ନା?
ତାପରେ ଦେଖନ୍ତୁ, ମୁଁ ଜାଣିପାରୁନି ଏଇ ଯେଉଁ ରେଡ଼୍ କଲର୍ଟା କାହିଁ ହେଇଛି ସାଇକେଲ ପାଇଁ। ତାହେଲେ ସାଇକେଲ ପାଇଁ ଯଦି ହେଇଛି, ଏ ବ୍ୟାରିକେଡ଼ଟା କାହିଁ ହେଇଛି? ଯଦି ବ୍ୟାରିକେଡ଼ଟା ହେଲା ହଁ ସେଫ୍ଟି ପାଇଁ, ସେ ଡିଷ୍ଟାନ୍ସ ଦେଖନ୍ତୁ ଏଇଟା କ'ଣ ପାଇଁ ହେଇଛି? ଏ ତ ସାଇକେଲ ଯାଇପାରିବନି, ତାଙ୍କ ଲୋକ ଯିବା ପାଇଁ ନା ସୁନ୍ଦର ପାଇଁ।
ର ର ର।
ଫାଇନାଲି ଇନଫୋସିଟି ରୋଡ଼ରେ ପହଞ୍ଚିଗଲୁ। ତ ବାଟରେ ତ ଦେଖିଲେ ଆମେ କେତେ ଜାଗାରେ ଜାମୁକୋଳି, ପିଜୁଳି ଖାଇକି ଆସିଲୁ। ଏ ହେଉଛି ଏନ୍ଜୟ। ଏବେ ଶୁଭ, ଟାଇମ୍ କେତେଟା ହେଲା?
9:15।
ତ ଆମର ଟାର୍ଗେଟ୍ ଥିଲା 9:30 ସୁଦ୍ଧା ଘରେ ପହଞ୍ଚିବାକୁ। ଏବେ 9:15 ହେଇଗଲାଣି। ଆମେ ସିଓର ଆମେ ଘରେ ପହଞ୍ଚିବୁ ଠିକ୍ ଇନ୍ ଟାଇମ୍ରେ। ତ ସେମ୍ ପ୍ଲାନ୍। ତ ଘରେ ଦେଖିବା କ'ଣ ହେଉଛି। ଆପଣମାନେ ଏନ୍ଜୟ କରନ୍ତୁ, ଏମିତି ଏମିତି ମଧ୍ୟ ଯାଆନ୍ତୁ। ଆଉ ଆଜି ଗୋଟେ ଖୁସି ଖବର ମୁଁ ଦେଖିଲି, ସବୁଆଡ଼େ ମଧ୍ୟ ଦୋକାନ ଫୋକାନ ଖୋଲା ହେଇଗଲାଣି। ବାହାରେ ଯେଉଁମାନେ ଏତେ ଦିନ ହେଲା ଖାଇପାରିନଥିବେ, ଫର୍ ଏକ୍ଜାମ୍ପଲ୍ ଆଳୁଦମ ଦହିବରା, ଆଳୁଚପ୍, ସିଙ୍ଗିଡ଼ା, what ever, ତ ଆଜି ହିଁ ଯାଇକି ମଜା ନେଇପାରିବେ। ତ ମୁଁ ଭାବୁଛି ବୋଧେ ଆଜି ପରେ ବହୁତ ଫୁଡ଼୍ ବ୍ଲଗର୍ ଫୁଡ଼୍ ଉପରେ ଗୋଟେ ଇଏ ଛାଡ଼ିବେ। ହଉ ଚାଲନ୍ତୁ, ମୁଁ ଘରେ ପହଞ୍ଚିଲା ପରେ ଆପଣ ଦେଖିବି କେତେ କିଲୋମିଟର କ'ଣ ଆଜି ଟ୍ରାଭେଲ୍ କଲି। ହଉ ଶୁଭ, ଆଉ କ'ଣ କହିବ? କାଲିର ପ୍ଲାନ୍ କ'ଣ?
ଦେଖିବ।
କାଲିର ପ୍ଲାନ୍ ଆଜିଠୁ କୁହାହେବନି, ୱେଟ୍ କରନ୍ତୁ କାଲି ପାଇଁ ଇଏ ହେବ। ଆଉ ଏତେ କଷ୍ଟରେ ଆମେ କରୁଛୁ, ଆପଣ ସଜେସନ୍ ଦିଅନ୍ତୁ। ମୋର ଯେଉଁଠି ମନେକର କେଉଁଠି ଭୁଲ ହେଉଛି କିମ୍ବା କ'ଣ, ସଜେସନ୍ ଦିଅନ୍ତୁ, ସେଥିରେ ମୁଁ କ'ଣ ଇମ୍ପ୍ରୁଭ୍ କରିବି। ହଁ, କାଲି ଗୋଟେ ମୋର ଲେଙ୍ଗଦି ଭିଡ଼ିଓ ହେଇଯାଇଥିଲା। ଭିଡ଼ିଓ ଚଲାଉ ଚଲାଉ, ଭିଡ଼ିଓ ସାଇକେଲ ଚଲାଉ ଚଲାଉ ଭିଡ଼ିଓ ବଡ଼ ହେଇଗଲା। ତ ସେଇଟା ଗୋଟେ ଇଏ ହେଇଥିଲା। ତ ନୋ ଡାଉଟ୍ ମୁଁ ତାପରେ ଧ୍ୟାନ ଦେବି। ତ ଚାଲନ୍ତୁ, ଆପଣ ଇଏ ଘରେ ହିଁ ଦେଖେଇବି। ଜୟ ଜଗନ୍ନାଥ। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ। ତ ଆଜି ବେଶୀ ଇଏ ହେଇନି, 19 କିଲୋମିଟର ଆଉ କିଛି GPS ଇଏ ହେଇଥିଲା, ତ ଆରାଉଣ୍ଡ ସେ 20 ଭିତରେ ଇଏ ହେଇଛି। ହଉ ଚାଲନ୍ତୁ, ମୁଁ ଏବେ ଏଇଠି ଏଣ୍ଡ କରିବି। କ'ଣ ଫ୍ୟାମିଲି ଇଏ ଅଛି, ତ ପରେ କରିବି। ଚାଲନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏବେ ଟିକେ ଲେଟ୍ରେ ଆଜି ଗାଧୁଆ ପାଧୁଆ ହେଇଗଲା। ଗାଧ ମାନେ ସେ ଝାଳରେ ଗାଧ, ତାପରେ ଗାଧୋଇ ଦେଇଛି। ଆଜି ମୋର ପୁରା ସ୍ୱାଦିଷ୍ଟ ଆଉ ହେଲ୍ଦି ଫୁଡ଼୍ ମା ମୋ ପାଇଁ ବନେଇଛନ୍ତି। ଦେଖନ୍ତୁ, ସନ୍ତୁଳା ସବୁ ବାରି ଜିନିଷ, ଆଉ ଅନ୍ୟ ଜିନିଷ ତ ହେଇଛି। ଆଉ ହଉ ଚାଲନ୍ତୁ ଖାଇଦେବା, ତାପରେ ଦେଖିବା। ଗୋଟେ ଗଛ ପ୍ଲାଣ୍ଟ ବୋଧେ ଆସିଛି ପ୍ୟାକେଜରେ। ଦେଖନ୍ତୁ, ଏଇ ପ୍ଲାଣ୍ଟଟା ହିଁ ମୁଁ ରିସିଭ୍ କଲି। ଦେଖନ୍ତୁ, ଏ ଗୋଟେ ଆପଣ ଯଦି ପ୍ଲାଣ୍ଟ ଲଭର, ଆର ମୂଲ୍ୟ ବୁଝିପାରିବେ କେତେ ଖୁସି ମୁଁ ଆକୁ ଏଇ ଗଛ ପାଇକି। ଆହା, it's just 12 years old, for your information. ଏଇ 12 ବର୍ଷ ପୁରୁଣା ଗଛ। ଦେଖନ୍ତୁ, କିଚେନ୍ ଗାର୍ଡ଼େନ୍ ପାଇଁ ମୁଁ କିଛି ଝୁଲଣ ଆଉ ବିନ୍ସ ଲଗେଇଥିଲି, ସବୁ ହେଇଗଲାଣି। ତ ତାକୁ ଟିକେ ଏବେ କୋଡ଼ାକୋଡ଼ି ଟାଇମ୍ ଇଏ। ଆଉ ମୁଁ ଆଡେନିୟମ୍ ଗଛର ମନ୍ଦା ସିଡ଼ଲିଂ ହେଇଯାଇଥିଲା, ତ ବର୍ଷା ଦିନ ପାଇଁ ଖରାରେ ରଖିଥିଲି ଆକୁ। ଆଜି ବର୍ଷା ଘୋଟେଇଛି, ତ ଭିତରକୁ ନେଇଯିବାକୁ ପଡ଼ିବ। ତ ଟିକେ ବର୍ଷା ଦିନଟା ଆକୁ କେୟାର ନେବା ପାଇଁ ଟିକେ କଷ୍ଟ। ଚାଲନ୍ତୁ, ଗଛରେ ଟିକେ ଆଜି କାମ କରିଦେବା,